ଚନ୍ଦ୍ରଭାନୁ ନାୟକ ହେଲେ ନବରଙ୍ଗପୁର ସାଂସଦ ପ୍ରତିନିଧି। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ପ୍ରତିନିଧି ଭାବେ ଚନ୍ଦ୍ରଭାନୁ ନାୟକ ମନୋନୀତ ହୋଇଛନ୍ତି। ଏନେଇ ଏକ ସ୍ମାରକପତ୍ର ମାନନୀୟ ଜିଲ୍ଲାପାଳ ଏବଂ ଝରିଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତା କୁମାର କୁ ପ୍ରଦାନ କରାଯାଇଛି। ଶ୍ରୀ ନାୟକ ଦୀର୍ଘ ବର୍ଷ ହେବ ଭାରତୀୟ ଜନତା ପାର୍ଟିରେ ରହି ଜନସାଧାରଣ ହିତରେ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରି ଆସୁଛନ୍ତି। ତତ୍ସହିତ ଦଳରେ ରହି ପ୍ରମୁଖ ଭୂମିକା ମଧ୍ୟ ନେଇ ନିଭେଇ ଆସୁଛନ୍ତି। ତେଣୁ ଦଳ ତାଙ୍କୁ ସାଂସଦଙ୍କ ପ୍ରତିନିଧି ଭାବେ ଚୟନ କରିଥିବା ସାଂସଦ କହିଛନ୍ତି। ସାଂସଦଙ୍କ ଅନୁପସ୍ଥିତିରେ ଶ୍ରୀ ନାୟକ ସାଂସଦଙ୍କ ସମସ୍ତ କାର୍ଯ୍ୟ ତୁଳାଇବା ସହ ଜନସାଧାରଣଙ୍କ ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଓ କର୍ମୀମାନେ ଶତାଧିକ ସଂଖ୍ୟାରେ ଝରିଗାଁ ସରିଷଭଟ୍ଟା ଛକଠାରୁ ବାଇକ୍ ର୍ୟାଲିରେ ବାହାରି ବିଡ଼ିଓଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଉକ୍ତ ସ୍ମାରକପତ୍ର ପ୍ରଦାନ ସମୟରେ ରାୟଗଡ଼ା ଜିଲ୍ଲା ପ୍ରଭାରୀ ଗୋବିନ୍ଦ ଜୈନ, ଝରିଗାଁ ଜୋନ୍ ସଭାପତି ଗଣପତି ସାହୁ, ଚଚା ଜୋନ୍ ସଭାପତି ମହେଶ୍ୱର ତିୱାରୀ, ଢଡରା ମନୋରାମ ଭତ୍ରା, ରାଜ୍ୟ ଏସ୍ଟି ମୋର୍ଚ୍ଚା ରାଜ୍ୟ ସମ୍ପାଦିକା ବାସନ୍ତୀ ମାଝୀ, ବିଜେପି ଜିଲ୍ଲା ସମ୍ପାଦିକା ସୁମିତ୍ରା, ବରିଷ୍ଠ ବିଜେପି ନେତା ବସନ୍ତ କୁମାର ମାଝୀ, ଚଚା ଜୋନ୍ର ସାଧାରଣ ସମ୍ପାଦକ ପ୍ରତାପ କୁମାର ଦୁରିଆ, ପଞ୍ଚାନନ ବାଉଲି, ସୁଜନ ଭକ୍ତ ମାଝୀ, ଜଗଦୀଶ କଲାର, ସୁକାଳୁ ଗୌଣ, ଗିରି ପାଣ୍ଡେ, ପ୍ରଫୁଲ୍ଲ ପ୍ରଧାନ, ପ୍ରତାପ ବାଗଙ୍କ ସମେତ ସମସ୍ତ ପଞ୍ଚାୟତ ସଭାପତି ଓ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ। ଝରିଗାଁରୁ ସବ୍ୟସାଚୀ ଭରନ୍ଦିଆଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ତ ମାନ୍ୟବର ସାଂସଦ ନବରଙ୍ଗପୁର ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମହୋଦୟଙ୍କୁ ଧନ୍ୟବାଦ ଦେବି ତଥା ଆମର ବିଧାୟକ ନରସିଂହ ଭାଇଙ୍କୁ ଧନ୍ୟବାଦ ଦେବି, ଆମର ତିନି ଜଣ ମଣ୍ଡଳ ସଭାପତି ତାଙ୍କୁ ଧନ୍ୟବାଦ ଦେବି ଏବଂ ଭାରତୀୟ ଜନତା ପାର୍ଟିର ସବୁଠୁ ମୂଲ୍ୟବାନ ହୀରା ଆମର ସମସ୍ତ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ ସେମାନଙ୍କ ଫଳରେ ଆଜି ଆମକୁ ଏଇ ପଦପଦବୀର ମର୍ଯ୍ୟାଦାରେ ଆମକୁ ମଣ୍ଡିତ ହେବାକୁ ପଡ଼ିଲା। ସେମାନେ ହିଁ ଯେଉଁମାନେ କି ଆମର ପାଇଁ ଦିନ ରାତି ଅହରହ ପରିଶ୍ରମ କରିକି ସରକାର ବନେଇଲେ ଏଠି।
ଆଗାମୀ ଦିନରେ କ'ଣ ସବୁ ଉନ୍ନତିମୂଳକ କାମ କରିବେ ବୋଲି, ଆପଣଙ୍କ ଜରିଆରେ କ'ଣ ସବୁ ହେଇପାରିବ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଝରିଗାଁ ବ୍ଲକ କରପ୍ସନ୍ ପ୍ରଥମେ ଦୂର ହେବ। ଆଉଟ୍ ଅଫ୍ କରପ୍ସନ୍ ସବୁ କାମ ହେବ। କରପ୍ସନ୍କୁ ପ୍ରଥମେ ଆମେ ବିରୋଧ କରିବୁ।
ଯାହା ସବୁ ହେଇସାରିଛି?
ତାର ପାଇଁ ବିଚାର ଚାଲିଛି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତା ପାଇଁ ବିଚାର କରୁଛନ୍ତି, ସାଂସଦ ବିଚାର କରୁଛନ୍ତି, ମାନ୍ୟବର ସାଂସଦ ବିଚାର କରୁଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ବିଗତ ଦିନରେ 5ଟି ସ୍କୁଲ ଯାକ ଯାଇକି ସେ ନିଜର ଭ୍ୟୁ ମିଡ଼ିଆ ସାମ୍ନା ରଖିଥିଲେ। ଆଗାମୀ ଦିନରେ ଯାହା ଯେମିତି ହେବ, ଆପଣମାନେ ଜଣାଇ ଦିଆଯିବ।